ଆଜି କାର୍ଯ୍ୟକ୍ରମ ଆମେମାନେ 100 ମହିଳା ଅଛୁ, ଚାଲିକି ଯିବୁ ମୋଦିଜୀଙ୍କ ସହିତ। ଆଉ ଆମର ସ୍ୱର ରହିବ, ଯେମିତି ମୋଦିଜୀଙ୍କର ଯେଉଁ ସ୍ୱର ଅଛି, ସେଇ ସ୍ୱର ଆମର ଗାନା ରହିବ।
ମୋଦିଙ୍କ ପାଇଁ କାହିଁ ଏତେ ଏକ୍ସାଇଟେଡ୍?
ନାଇଁ, ଏଇଥର ଓଡ଼ିଶାର କିଛି ଚେଞ୍ଜ ହେବା ଦରକାର, ସେଥିପାଇଁ ମୋଦି ସରକାର ନିହାତି ଆସିବା ଦରକାର।
ଓଡ଼ିଶା ଲାଗୁଛି ପରିବର୍ତ୍ତନ କିଛି ହବ?
ଲାଗୁଛି ଓଡ଼ିଶା ପରିବର୍ତ୍ତନ ହେବ। 25 ବର୍ଷର ଯେଉଁଟା ହେଇନି, ଏଇଟା ମଷ୍ଟ ହେବ।
ଆଜି ପଦଯାତ୍ରା କ'ଣ ପାଇଁ, କ'ଣ ପ୍ଲାନ୍ ରହିଛି ବିଜେପି ତରଫରୁ?
ହଁ, ବିଜେପି ତରଫରୁ ବହୁତ ସାରା ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ରେ ଆମେମାନେ ଓନ୍ଲି ମହିଳା, 100 ମହିଳା ଆମେ ଚାଲୁଛୁ। ଆମର ଯେତିକି ଦିଆହେଇଛି ପ୍ରୋଟୋକଲ୍, ଆମେ ସେଇଟାକୁ ହିଁ ଫଲୋ କରୁଛୁ।
ଓଡ଼ିଶା ଜନତାକୁ କ'ଣ କହିବେ ଆପଣ?
ଏଇଥର ବିଜେପି ସରକାର ଆସିବା ନିହାତି ଦରକାର। ଏଥର ନିଶ୍ଚିତ ଚେଞ୍ଜ ହେବା ଦରକାର। ଲୋକମାନେ ଚେଞ୍ଜ ହୁଅନ୍ତୁ, 25 ବର୍ଷର ଶାସନକୁ ବନ୍ଦ କରନ୍ତୁ, ଏଥର ନୂଆ ଶାସନ ଆଉ ନୂଆ ପ୍ରୋଟୋକଲରେ ଷ୍ଟାର୍ଟ କରନ୍ତୁ।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କେମିତି ସାର୍ ଆସିବେ, କେମିତି ଆମେ ତାଙ୍କ ପାଇଁକା ଏକ୍ସାଇଟେଡ଼ ଅଛୁ। ସଜାସଜା ଆମର ଧୁମ୍ ଚାଲିଛି ଆଉ ସାର୍ ଆସିବେ, ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଆଜି ମୋଦି ଆସିଛନ୍ତି। ଆମେ ହେଉଛୁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ଷ୍ଟାଫ୍ ସବୁ। ଆମେ ଅଫିସରେ କାମ କରୁଛୁ, ଏମ୍ପ୍ଲୟି ଆମେ। ତ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ କି ମୋଦି ଆସୁଛନ୍ତି, ତ ଆଉ ଥରେ ହିଁ ମୋଦି ସରକାର ହେବେ। ଆଜି ତ ଆମେ ବହୁତ ପ୍ରକାର ଦେଖନ୍ତୁ କେତେ କେତେ ଗେଟଅପ୍ ଆସିଛି, ମାନେ ମୋଦିଙ୍କୁ ଆମେ ଆହୁରି ଉପରକୁ ନେବୁ। ଆଉ ଚତୁର୍ଥ ବାର ମୋଦି ପୁଣି ଜିତିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ କି ଆଉ ଥରେ ବିଜେପି ସରକାର ଆସନ୍ତୁ। ସେଥିପାଇଁ ଦେଖନ୍ତୁ କେତେ କଡ଼ାକଡ଼ି ଭାବରେ ପୁରା ସଜାସଜି ଚାଲିଛି, ଆଉ କେତେ ସୁନ୍ଦର ଆମେ ସବୁ ଗେଟଅପ୍ ନେଇକି ପୁରା ଛିଡ଼ା ହେଇଛୁ ମୋଦିଙ୍କୁ ପୁରା ଏକ୍ସାଇଟମେଣ୍ଟ କରିବା ପାଇଁ। ହଁ, ଖାଣ୍ଟି ଓଡ଼ିଆ ନେଇକି।
ମୁଁ ଏଇଆ କହିବି କି ପ୍ରାଇମ୍ ମିନିଷ୍ଟର, ଆମର ପ୍ରଧାନମନ୍ତ୍ରୀ ଯିଏ ଆମ ପାଇଁ ଆସିକି ବହୁତ କିଛି କରିଛନ୍ତି। ଓଡ଼ିଶାରେ ବି ବିଜେପି ସରକାର ଆସନ୍ତୁ, କିଛି ନୂଆ ପରିବର୍ତ୍ତନ ହଉ, ବହୁତ ଭଲ ଲାଗିବ। ମୋଦିଜୀ ଗର୍ଲସମାନଙ୍କ ପାଇଁ ଭଲ ରିଜର୍ଭେସନ୍ କରିଛନ୍ତି, ସେମିତି ଆହୁରି ଡେଭଲପମେଣ୍ଟ ପାଇଁ ଆମେ ଚାହୁଁ। ହଁ, ନିଶ୍ଚୟ ହେବ। ସେଥିପାଇଁ ତ ଆମେ ମୋଦିଙ୍କୁ welcome କରିବା ପାଇଁକି ଆଜି ଏ ପଦକ୍ଷେପ ନେଇଛୁ।
ପିଲାଦିନ ଯେ ମୋଦିଙ୍କ ସହିତ ଡାଇରେକ୍ଟ ସିଧାସଳଖ ଦେଖା ହବ?
ନା, ସେମିତି ତ ମୁଁ କେବେ ଭାବିନଥିଲି। ମୋତେ ଯେହେତୁ ଚାନ୍ସ ମିଳିଛି, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ବହୁତ ଗର୍ବିତ ଅନୁଭବ କରୁଛି, କାରଣ ମୋଦିଙ୍କ ସାଙ୍ଗରେ ଆମେ ପଦଯାତ୍ରା କରିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ କଡ଼ାକଡ଼ି ନିୟମ ହେଇଛି, ଆମକୁ ଫୋନ୍ ଆଲାଉ କରିନାହାନ୍ତି, ମେଟାଲ ଜିନିଷ ଆଲାଉ କରିନାହାନ୍ତି, ଖାଲି ଅର୍ଣ୍ଣାମେଣ୍ଟସ୍ ଯାହା ଆମେ ଲଗେଇଛୁ ଆଉ ଯାହା ଆମକୁ ଫ୍ଲାସ୍ କାର୍ଡ଼ ବଗେରା ଦେଇଛନ୍ତି, ଆମେ ସେତିକି ହିଁ ଧରିପାରିବୁ ଆଉ ତାଙ୍କୁ ଦେଖିପାରିବୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗିଥିଲା। ମୁଁ ବହୁତ ଗର୍ବିତ ଅନୁଭବ କରିଥିଲି କି ଆମ ପ୍ରାଇମ୍ ମିନିଷ୍ଟର ସହିତ ଆମେ ଚାଲିବୁ।
ଆମେ ଆଜି ସବୁ ହ୍ୟାଣ୍ଡଲୁମ୍, ଓଡ଼ିଶା ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ପଶାପାଲି ଶାଢ଼ୀ ପିନ୍ଧିକି ୱେଟ୍ କରିଛୁ ମୋଦିଙ୍କୁ ବହୁତ ଉତ୍ସାହର ସହିତ। ଆଉ ଓଡ଼ିଶାକୁ ଓଡ଼ିଶାର ରଙ୍ଗରେ, ଢଙ୍ଗରେ, କଳା ସଂସ୍କୃତିରେ ଆମେ welcome କରିବାକୁ ମୋଦିଙ୍କୁ ରେଡ଼ି ଅଛୁ। ଆଉ ବହୁତ ଗୋଟେ ଗୌରବାନ୍ୱିତ ମୋମେଣ୍ଟ ଆମେମାନେ ସେୟାର କରିବୁ ମୋଦିଙ୍କ ସାଙ୍ଗରେ ରାଜପଥଟା ପୁରା। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଲାଗୁଛି ଏଥର ସେମିତି କିଛି ପରିବର୍ତ୍ତନ ହେଇଯିବ ଓଡ଼ିଶାରେ?
ଲାଗୁଛି ଏଥର ଯେମିତି ଏବେକା ମାହୋଲ, ଏବେକା ଆଜିର ଯେମିତି କାର୍ଯ୍ୟକ୍ରମ ଯେମିତି ଗରମା ଗରମ ଅଛି, ତା ସାଙ୍ଗେ ବର୍ଷା ଟିକେ ଟିକେ ପଡୁଛି, ଲାଗୁଛି ଏଥର ପରିବର୍ତ୍ତନ ସୁଅ ଏଇ ବର୍ଷା ନେଇକି ଆସୁଛି।